ବିଗତ 2-3 ବର୍ଷରେ ବ୍ରହ୍ମପୁର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ମନ୍ଦିର ଚୋରି ଘଟଣା ବୃଦ୍ଧି ପାଇବାରେ ଲାଗିଛି। କିଛି ଦିନ ତଳେ ବ୍ରହ୍ମପୁର ଉପକଣ୍ଠ ମା ମୋହରିକାଳୁଆଙ୍କ ମନ୍ଦିରରୁ ବଡ଼ ଧରଣର ଚୋରି ହୋଇଥିଲା। ଏହି ଘଟଣାରେ କେହି ଧରା ପଡ଼ିନଥିବା ବେଳେ ଏବେ ଆଉ ଏକ ଦେବୀ ମନ୍ଦିରରୁ ଚୋରି ହୋଇଛି। ଆସିକାର ଆରାଧ୍ୟା ମା ଖମ୍ବେଶ୍ୱରୀଙ୍କ ମନ୍ଦିରରୁ ମଧ୍ୟ ଚୋରି ହୋଇଛି। ମାର୍ଚ୍ଚ 13 ତାରିଖ ବିଳମ୍ବିତ ରାତିରେ ଚୋରି ଘଟଣାଟି ଘଟିଛି। ମନ୍ଦିରର ଗର୍ଭଗୃହର ତାଲା ଭାଙ୍ଗି ଅଜଣା ଚୋରମାନେ ମାଙ୍କ ମଥାରେ ଲାଗିଥିବା ସୁନା ଭାବି ପିତ୍ତଳ ଅଳଙ୍କାର ଚୋରି କରିଥିବା ଜଣାପଡ଼ିଛି। ସୂଚନା ଅନୁସାରେ, ମନ୍ଦିର ଭିତରେ ଲାଗିଥିବା ସମସ୍ତ ସିସିଟିଭି କ୍ୟାମେରା ଭାଙ୍ଗି ଚୋରମାନେ ଚୋରି କରିଛନ୍ତି। ସକାଳେ ମନ୍ଦିରର ଦ୍ୱାର ଫିଟା ସମୟରେ ଚୋରି ଘଟଣାଟି ସାମ୍ନାକୁ ଆସିଥିଲା। ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସିସି କ୍ୟାମେରା ଫୁଟେଜ ଯାଞ୍ଚ କରି ତଦନ୍ତ ଆରମ୍ଭ କରିଛି। ପବିତ୍ର ଚୈତ୍ର ମାସ ଚାଲିଥିବା ବେଳେ ଖମ୍ବେଶ୍ୱରୀ ମନ୍ଦିରରୁ ଚୋରି ଯିବା ଘଟଣାରେ ଶ୍ରଦ୍ଧାଳୁମାନେ ଗଭୀର ଅସନ୍ତୋଷ ପ୍ରକାଶ କରିଛନ୍ତି। ଦୋଷୀଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି ହୋଇଛି। ଗଞ୍ଜାମ ଜିଲ୍ଲାରେ ଗତ 2-3 ବର୍ଷ ମଧ୍ୟରେ ବିଭିନ୍ନ ମନ୍ଦିରରେ ଚୋରି ହୋଇଛି। ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତାରାତାରିଣୀଙ୍କ ମନ୍ଦିରରୁ 2 ବର୍ଷ ତଳେ ବଡ଼ ଧରଣର ଚୋରି ହୋଇଥିଲା। ଅଧିକାଂଶ ମାମଲାରେ ପୋଲିସ ତଦନ୍ତ ଠିକ୍ ହେଉନଥିବା ଅଭିଯୋଗ ହୋଇଛି। ଚୋରି ସାମଗ୍ରୀ ମଧ୍ୟ ଉଦ୍ଧାର ହୋଇପାରୁନାହିଁ। Bureau report, BS News Today.